ନବମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ଡୁମୁରିପଦର ଗ୍ରାମରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ଶବ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଜଣକ ହେଲେ ଡୁମୁରିପଦର ଗ୍ରାମର ଲାଚିଆ ତିଆକାଙ୍କ ଝିଅ ଲକ୍ଷ୍ମୀ ତିଆକା, ବୟସ 15। ସେ ସୁଲିପଦର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରୀ ଭାବେ ଅଧ୍ୟୟନ କରୁଥିଲେ। ଲାଚିଆ ତିଆକାଙ୍କ କହିବା ଅନୁସାରେ ଝିଅ ଲକ୍ଷ୍ମୀ ଗୁରୁବାର ଦିନ ସକାଳୁ ନିଜ ଘରୁ ଖାଇବା ନେଇ ଗୁଡ଼ିଆକୁ କପା ତୋଳିବାକୁ ଯାଇଥିଲେ। ଝିଅ ଘରକୁ ଫେରିନଥିବାରୁ ବାପା କପା ଗୁଡ଼ିଆକୁ ଯାଇଥିଲେ। ସେଠାରେ ଥିବା କୁଡ଼ିଆରେ ଝିଅ ଲକ୍ଷ୍ମୀ ଓଢ଼ଣୀ ବେକରେ ଲଗାଇ ଆତ୍ମହତ୍ୟା କରିଥିବା ଦେଖିଥିଲେ। ଏହା ଦେଖି ସେ ତାଙ୍କ ସ୍ତ୍ରୀକୁ ଡାକିଥିଲେ। ପରେ ଗ୍ରାମବାସୀ ଆସି ଲକ୍ଷ୍ମୀଙ୍କ ଝୁଲନ୍ତା ଶବକୁ ଦେଖି ଉଦ୍ଧାର କରି ଗାଁ ମୁଣ୍ଡକୁ ନେଇଥିଲେ। ଉକ୍ତ ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏସ୍ଆଇ ଶିବପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ବିଷୟ ଅନୁଧ୍ୟାନ କରିବା ପରେ ରାୟଗଡ଼ା ସାଇଣ୍ଟିଫିକ୍ ଦଳକୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଦଳ ପହଞ୍ଚି ଘଟଣାର ଟିକିନିଖି ତଦନ୍ତ କରିବା ପରେ ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ଏହାର ଅଧିକ ତଦନ୍ତ ଚାଲିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
କଣ ନା ତମର?
ଲାଚିଆ ତିଆକା ଆଜ୍ଞା।
କଣ ଘଟଣା ହେଇଛି, କଣ ଦେଖିଲ ତମେ ଯାଉ?
କ'ଣ ଘଟଣା ବୋଇଲେ ମୁଇଁ ବି କପା ସିଂପୁର ନେଇଥିଲି ଆଜ୍ଞା। ନେଇକରି କପା ନେଇକରି ମୁଇଁ ଘରକୁ ଆସିଲି, ଖାଇଲି, ଶୋଇଲି, ଟିକେ ରେଷ୍ଟ ମାରିଲି। ଆହୁରି ସନ୍ଧ୍ୟା ବେଳକୁ ମର୍ଚ ଟିକେ ତୁଲି ଆଣିଯିବୁ ବୋଲିକରି ଗଲି। ଗଲି ବେଳକୁ ମୁଇଁ ଦୂରଟା ଏକା ଦେଖିଲି, ଡାକିଲି, ହେଲେ ଝିଅ ବେଲ ନାଇଁ ନା, କାହିଁକି ଆସିନାହିଁ ନା ବୋଲିକରି ମୁଇଁ ଡାକିଲି। ଆରେ ଝିଅ କାହିଁକି ଆହୁରି ଶୁଭୁ ନାହିଁ, କ'ଣ ହେଇନାହିଁ, କ'ଣ ଦେଖିକି ରହିଯାଇଛି ବୋଲିକରି ଆହୁରି ଦୂରଟି ବୁଲିକରି ସାଇଡ଼୍ରେ ଆଡ଼କୁ ଦେଖିଲି। ଦେଖିଲା ବେଳକୁ ତାର କନା ମାନେ ବାନ୍ଧା ହେଇ କରି ରହିଯାଇଥିଲା। ଆହୁରି ତାର ନାକଟା ବି ଏମିତି କରିଲାକୁ ଦେଖିଲି ପାରିଲି, ଏମିତି ହେଇଯାଇଛି ବୋଲିକରି ତାର ମାଆକୁ ଘରକୁ ଆସିକରି କହିଲି, କାହାକୁ ବି କହିଲି ନାହିଁ। ଆହୁରି ଦୁଇ ଜଣ ଅଣ୍ଡ୍ରା ମାନେ ଗଲି, ଦେଖିଲି ତାର ମା କାନ୍ଦା ବଦା ହେଲା। ଆହୁରି ସବୁ କପା ଗୁଡ଼ିଆ ଲୋକ ସିଆଡ଼େ ସିଆଡ଼େ ତୁଲିଥିଲେ। ସେମିତି ହେଇକରି କାନ୍ଦା ବାବା ହେଇକରି ସମସ୍ତ ଗାଁ ସାରା ଲୋକ ଜାଣିପାରିଲେ। ଆହୁରି ଆସିଲା ଆହୁରି ଆମେ ଜଣ କେମିତି ହେବୁ କେମିତି ହେବୁ, ଇଏ ବେଳ ନାହିଁ ନା, ଆମେ ପିଲାକୁ ଜଣେ ବାଇ ପିଲାକୁ ଫୋନ୍ ଲଗେଇଦେବୁ ବୋଲିକରି ଫୋନ୍ ଲଗେଇଦେଲି। ହଁ ନାଇଁ ଓଲି ନା ମୁଇଁ ଆସିବୁ ତା ବୋଲିକରି କହିକରି ସେ ଆମର ବାଇ ପିଲା ଆସିଲା। ଆସିଲାକୁ କ'ଣ କରିବ କରିବ, ଚାଲ ଯିବା ଗାଁ ସାରା ବଡ଼ ଲୋକକୁ, ମେମ୍ବର ସରପଞ୍ଚକୁ ଟିକେ ଜଣେଇଦେବା, କେମିତି କରିବ କେତେ କରିବ ନାହିଁ ବୋଲିକରି ଆସିଲାକୁ ଆସିକରି ବୁଝିଲି, ଆହୁରି କେ ବି ନାହିଁ। ଆହୁରି ନମ୍ବର ମାଗିକରି ଆହୁରି ମେମ୍ବରକୁ ଫୋନ୍ କରିକି ଆହୁରି ସରପଞ୍ଚ ଆଜ୍ଞାକୁ ଜଣେଇ ଦେଇକରି କଲାକୁ ଆହୁରି ଆସିଲା।
ଆଚ୍ଛା, ତମ ଝିଅ ସ୍କୁଲ କେତେ ପଢୁଥିଲା ଆଉ ସ୍କୁଲ ଯାଇନଥିଲା କି?
ନାଇଁ, ଛୁଟି ଥିଲା ଆଜ୍ଞା, ଯାଉନଥିଲା ଆଜ୍ଞା।
ଦେହ କେମିତି ଥିଲା ଝିଅର?
ଆଉ ଜଣଙ୍କର ଝିଅ କି ସେ କହିହବ ଆଜ୍ଞା।
ଝିଅର ଦେହଟା ଭଲ ଥିଲା ନା ନାହିଁ? ଦେହ କଣ ଖରାପ ଥିଲା କି?
ଦେହ ଦିଅ କେମିତି ଜାଣିହବ ଆଜ୍ଞା, ଜଣଙ୍କର ଜଣ ଆମେ ଜାଣିପାରିଲୁ।
ଖାଇଥିଲେ ନା ନାହିଁ ସକାଳେ?
ସକାଳେ ମୁଇଁ କହୁଛି ପୁରା କପା ସକାଳୁ ଉଠିକରି ନେଇଗଲି। ତାର ମା ନେଇଯାଅ କପା ବୋଇଲାକୁ ମୁଇଁ ସକାଳେ ଗାଁ ଲୋକକୁ ତ ପଚାର। ହଁ, ମୁଁ ସକାଳେ ନେଇଗଲି, ସକାଳେ ନେଇକରି ବିକ୍ରି କଲି, ଆହୁରି ଗାଧେଇଲି ବାଟରେ, ଆହୁରି ଆସିକରି ଘର ଖାଇଲି।
ସକାଳେ ତମ ଝିଅ ସହିତ କଥା ହେଇଥିଲ କି ନାହିଁ?
ମୁଇଁ ଏଟା ସବୁ ଜାଣିନାହିଁ ଆଜ୍ଞା, କପା ସକାଳେ ମୁଇଁ ନେଇଗଲି।
ଆଚ୍ଛା, କାହାକୁ ଡାଉଟ୍?
ନାଇଁ, କଥା ହେଇନି, କଥା
କାହାକୁ ଡାଉଟ୍ କରୁଛ କି?
କାହା ଉପରେ ଡାଉଟ୍ କରୁଛ?
ନାଇଁ।
ଝିଅ କେମିତି ମାନେ
ନାଇଁ, ଡାଉଟ୍ ରଖି ନାହିଁ ଆଜ୍ଞା।
ଝିଅଟା କେମିତି ମଲା ବୋଲି ଭାବୁଛ? କେମିତି ଲାଗୁଛି ତମକୁ?
ନାଇଁ, କେମିତି ସେମିତି ତ ଯାଇକରି ମରିଗଲା, ସେ କାମ ଜାଗାକୁ ଯାଇକରି ତ ମରିଗଲା ବୋଲିକରି ଆମେ ଭାବିଛି।
କଣ ପାଇଁ ମଲା ବୋଲି ଭାବୁଛ?
ନାଇଁ।
ଘରେ କିଛି
ମୋ ନାଁ ହେଉଛି ନାରାୟଣ ପ୍ରାସ୍କା, ମୁଇଁ ବଡ଼ନାୟକ ଗୁଡ଼ାରୁ ମୁଇଁ କହୁଛି। ଏଇଟା ଇଏ ହେଉଛି ଆମର ବଡ଼ ଭାଇନା, ଆମର ମାମୁଁର ଝିଅକୁ ବଡ଼ ନାନୀକୁ ଆଣିଛନ୍ତି ବୋଲେ ମୁଇଁ ଝିଅଟା ଆଗରୁ ମୋତେ ଫୋନ୍ କଲା, ନାଇଁ ବାବୁ ଏମିତି ସେମିତି ଗୁଡ଼ିଆରେ ବେକରେ ବାନ୍ଧି ହେଇକି ରହିଯାଇଛନ୍ତି, କିଏ ମରେଇଲା କି କିଏ କ'ଣ କଲା କି ମୁଇଁ ସେଟା କିଛି ଜାଣିପାରୁନାହିଁ, ସେମିତି ମୋତେ ଫୋନ୍ କଲା। ଫୋନ୍ କଲା ବେଳକୁ ମୋତେ ଏଟା ତ ବିଚିତ୍ର ଘଟଣା ହେଇଥିବ, କିଏ କ'ଣ, ଆଜିକାଲି ତ ଲଭ୍ ମ୍ୟାଟର ଯାକ ଚାଲୁଛି ଝିଅମାନର।
ଭାଇ, ତମେ ଯାଉ ଯାଉ କଣ ଦେଖିଲ?
ଆମେ ନାଇଁ ଆଜ୍ଞା, ଆମେ ଆସିନଥିଲୁ, ହେଲା ଆସିନଥିଲୁ।
ଶୁଣିଲ?
ଏ ଫୋନରେ ମୋତେ ଜଣେଇଲେ, ଫୋନରେ ଜଣେଇଲା ବେଳକୁ ନାଇଁ ଆମେ ଏବେ ଆସିପାରିବୁ ନାହିଁ, କାଲି ସକାଳେ ବି କୋ ପୁଅ କି କେମିତି କରୁଥିଲା କି ସେଟା ତ ଭିତରେ ଝିଅମାନଙ୍କର ଭିତରେ ତ ଅଛନ୍ତି ନା, ସେମିତି ଭାବନା।
ଆଉ କୋ ପୁଅ ସେମିତି ଅଛନ୍ତି ବୋଲି କିଏ ଜାଣିପାରିବ ଆଜ୍ଞା? ଇଏ ଜଣେ ଏକା ଯାଇଥିଲା, ପୁଣି ସେ ଗୁଡ଼ିଆର ଆଉ କିଏ ନଥିଲା। ମୋର ସେତିକି ଜଣାଇବାର କାରଣ ଆମେ ବି କିଛି ଜାଣିନୁ ଅନ୍ୟ ଗାଁରଟା।
ଆଚ୍ଛା, କଣ ଶୁଣିଥିଲ କି ଝିଅ ସାଙ୍ଗରେ କିଏ ହଇରାଣ କରୁଛି?
ନାଇଁ, ଆମେ ସେଟା ଶୁଣୁ ନଥିଲୁ ଆଜ୍ଞା। ତାର ଭବିଷ୍ୟତ ସବୁ ନଷ୍ଟ ହେଇଗଲା, ତାର ପଢିବାର ପାଠ ସବୁ ନଷ୍ଟ ହେଇଗଲା, ତାର ଜ୍ଞାନ ସବୁ କିଛି ନାହିଁ ନା ଆଉ।
ତାଙ୍କର ସବୁ କିଏ କିଏ, କେତେଟା ଝିଅ କେତେଟା ପୁଅ ତା ବାପା ତାଙ୍କର ଇଏର, ରାଜକୀୟର? ତାଙ୍କର କେତେଟା ପୁଅ କେତେଟା ଝିଅ ଅଛନ୍ତି?
ଏବେ ବାବୁ ଝିଅ ଆଗରେ ଗୋଟେ ପୁଅ ଥିଲା, ସେ ମରିଗଲା। ତାପରେ ଏବେ ଗୋଟେ ପୁଅ ଅଛି।
ଇଏ ବଡ ଝିଅଟା ଥିଲା?
ଇଏ ସାନଟା।
ସାନଟା।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।